ସମସ୍ତଙ୍କୁ ତ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆଜି ପହିଲି ରଜ, ସୋ ସେଇଥିପାଇଁ ବି ମୋ ଓଡ଼ିଶାବାସୀଙ୍କୁ, ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ରହିବ। ବାକି ରହିଲା ଜି ସାର୍ଥକର ଯେଉଁଟା ନୂଆ ବ୍ରାଣ୍ଡିଂ ହେଇଛି, ସୋ ବହୁତ ଖୁସି ଲାଗିଲା ଯେ ଯେଉଁ ବ୍ରାଣ୍ଡିଂର କନସେପ୍ଟ ଆମେ ଯାହା ଶୁଣିଲେ ଏଇଠି, ନୀଳଚକ୍ର, ସମ୍ବଲପୁରୀ ଶାଢ଼ୀ, ଆମର ଶଙ୍ଖା ଏବଂ କଟକର ତାରକସି କାମ, ତାକୁ ନେଇକି ଏ ବ୍ରାଣ୍ଡକୁ ଚିନ୍ତା କରାଯାଇଛି। ସୋ ନିଶ୍ଚିତ ଭାବରେ ମୁଁ କହିବି ଯେ ନିଶ୍ଚିତ ଭାବରେ ୟା ସହିତ ବି ଯେଉଁ ଟ୍ୟାଗଲାଇନ୍ ରହିଛି ଯେ ନୂଆ କାହାଣୀ ନୂଆ ରଙ୍ଗରେ, ଅତୁଟ ସମ୍ପର୍କ ଆମ ସାଙ୍ଗରେ, ସୋ ନିଶ୍ଚିତ ଭାବରେ ଏ ପ୍ରକାରର ଚିନ୍ତାଧାରା ନେଇକି ଯଦି ଭଲ କାହାଣୀ, ଭଲ ଜିନିଷ ଲୋକଙ୍କୁ ଦିଆଯାଏ, ସୋ ନିଶ୍ଚିତ ଭାବରେ ଦର୍ଶକଙ୍କର ସମ୍ପର୍କ ଜି ସାର୍ଥକ ସାଙ୍ଗରେ ଅତୁଟ ରହିବ ହିଁ ରହିବ।
ପ୍ରଥମେ ଜି ସାର୍ଥକ ଟିମ୍କୁ, ଏଣ୍ଟାୟାର ଟିମ୍କୁ, ସବୁ ମେମ୍ବର୍ସକୁ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି କି ଆଉ ଥରେ ଗୋଟେ ନୁଆ ରୂପରେ, ନୂଆ ରଙ୍ଗରେ ସମସ୍ତଙ୍କ ସାମ୍ନାରେ ଆସିଛନ୍ତି। କେବେ ବି ପଛରେ ରହିନି ଜି ସାର୍ଥକ, ସବୁବେଳେ ଆଗରେ ରହିଛି ଆଉ ଏବେ ବି ସେମିତି ହିଁ ଆଗରେ ହିଁ ରହିବ। ମୁଁ ବି ଜି ସାର୍ଥକ ଟିମ୍ ସହିତ ବହୁତ ଆଗରୁ ଜଡ଼ିତ ଅଛି ଆଉ ଏବେ ବି ଆମର show one of the most popular show ଆଉ ସବୁଠୁ ବଡ଼ ଶୋ, ଯେଉଁକି ରିଆଲିଟି ଶୋ ଇଏରେ ମୁଁ କହିବି ସବୁଠୁ ଲମ୍ବା ଯଦି କିଛି ଶୋଟା ଚାଲିଛି ତାହେଲେ ରଜ କୁଇନ୍ 10 ବର୍ଷ କମ୍ପ୍ଲିଟ୍ ହେଇସାରିଲାଣି। ସୋ ଏଥର ଆମେ ରଜ କୁଇନ୍ର 10 ବର୍ଷର ଉତ୍ସବ ସେଲିବ୍ରେଟ୍ କରୁଛୁ। ସେଇ ଶୋରେ ମୁଁ ବି ଜଡ଼ିତ ଅଛି। ଜି ସାର୍ଥକର ଫିଲ୍ମସ୍ ବହୁତ ସାରା କରିଛି, ଯେମିତି କୁରୁକ୍ଷେତ୍ର ହେଲା, ଶ୍ରୀକ୍ଷେତ୍ର ହେଲା, ବହୁତ ସାରା ଫିଲ୍ମସ୍ କରିଛି। ଆଣ୍ଡ ଆଗକୁ ବି ଏଇ ଯାତ୍ରାଟା ସମସ୍ତଙ୍କ ସହିତ, ଏଇ ଜି ସାର୍ଥକ ଫ୍ୟାମିଲି ସହିତ ଆଗକୁ ରହିବ। ସମସ୍ତଙ୍କୁ କହିବି ଜି ସାର୍ଥକ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆପଣ ସମସ୍ତେ ନିଜ ନିଜକୁ ଜି ସାର୍ଥକର ସବୁ ଗୋଟେ ଗୋଟେ ସିରିଏଲ୍ ହଉ କି ଗୋଟେ ଗୋଟେ କ୍ୟାରେକ୍ଟର ସହିତ ରିଲେଟ୍ ବି କରିପାରିବେ।
କୋର୍ସ ମୁଁ 4 ବର୍ଷ ହେଇଗଲାଣି ଜି ସାର୍ଥକ ସହିତ ମାନେ ସେଠି ଅଛି। ଅଫକୋର୍ସ ଯେତେବେଳେ ଆପଣ ଡେ ୱାନ୍ରୁ ଗୋଟେ ଜର୍ଣ୍ଣିରେ ଅଛନ୍ତି ଆଣ୍ଡ ପୁଣି ନୂଆ ଯେଉଁ ଜର୍ଣ୍ଣି ଆସୁଛି, ନୂଆ ନୂଆ କାହାଣୀ ଆସୁଛି, ନୂଆ ନୂଆ ଚରିତ୍ର ଆସୁଛନ୍ତି, ସେତେବେଳେ ବି ଆପଣ ଅଛନ୍ତି, ନିଜକୁ ଗୋଟେ ଗର୍ବ ଫିଲ୍ ହୁଏ କି ଜି ସାର୍ଥକ ଆମକୁ ପରିବାର ଭଳିଆ ଦେଖୁଛି, ତାକି ମାନେ ପୁରୁଣା ହେଲେ ବି ଆମକୁ ସେ ନିଜ ପରିବାର ଭଳିଆ ଦେଖୁଛି। ତ ସେଇଟା ମୋ ପାଇଁ ବହୁତ ହି ବେଶୀ, I mean, ଗୋଟେ ପ୍ରାଉଡର ଜିନିଷ।
ସମସ୍ତଙ୍କୁ ନମସ୍କାର। ସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା, ଅଭିନନ୍ଦନ ଆଣ୍ଡ ହ୍ୟାପି ରଜ ସମସ୍ତଙ୍କୁ। ଜି ସାର୍ଥକ ଘରେ ଘରେ ଆଜି ପରିଚିତ। ଜି ସାର୍ଥକକୁ ଦର୍ଶକମାନଙ୍କର ଯେତିକି ଭଲ ପାଇବା ମିଳିଛି, ଆଜି ରି ଲଞ୍ଚିଂ ହେଉଛି, ଲୋଗୋ କୁହନ୍ତୁ ବା ତାଙ୍କର ଟ୍ୟାଗଲାଇନ୍, ନୂଆ କାହାଣୀ ନୂଆ ରଙ୍ଗରେ, ଅତୁଟ ସମ୍ପର୍କ ଆମ ସାଙ୍ଗରେ। ଚେଷ୍ଟା କରୁଛୁ ଯେ ଯେଉଁ ଚରିତ୍ର ଦିଆଯାଇଛି ସେଇ ଚରିତ୍ରକୁ କେମିତି ଭଲ ଭାବରେ ପହଞ୍ଚେଇବୁ। ଆପଣମାନେ ଅନୁକୁ ଅନେକ ଚରିତ୍ରରେ ଦେଖିଛନ୍ତି, ସେ ସିନେମାଠୁ ନେଇକି ରିଆଲିଟି ଶୋଠୁ ନେଇକି ସବୁ ଜାଗାରେ ଦେଖିଛନ୍ତି, କିନ୍ତୁ ଟିଭି ପରଦାରେ ଏତେ ଲମ୍ବା ଜର୍ଣ୍ଣି ଗୋଟେ ପ୍ରଥମ ଥର ପାଇଁ ମୁଁ କରୁଛି।
ସମସ୍ତଙ୍କୁ କହିବି, ମୋ ଓଡ଼ିଆ ଦର୍ଶକମାନଙ୍କୁ କହିବି ନମସ୍କାର, Happy Raja to all of you. ଆଉ ଯେହେତୁ ରଜ ହେଉଛି ଗୋଟେ ଝିଅମାନଙ୍କର ପର୍ବ, ନାରୀମାନଙ୍କର ପର୍ବ, ଆଉ ଆମେମାନେ କେବେ ହେଲେ ଅବହେଳା କରୁନା ସଜବାଜ ହେବା ପାଇଁକି, ନୂଆ ଡ୍ରେସ୍ ପିନ୍ଧିବା ପାଇଁକି, ପିଠାପଣା ଖାଇବା ପାଇଁକି। ଆମେ କେବେ ବି ଏ ଚାନ୍ସ ଛାଡ଼ୁନା। ଆଉ ଯେତେବେଳେ ଆମମାନଙ୍କ ପାଇଁ ଏ 3 ଦିନ ତ କେମିତି ଖେଳ ହେଉଥିବ ମାର୍କେଟରେ ଆପଣମାନେ ଦେଖିପାରୁଥିବେ। ମୁଁ ଆଉ କ'ଣ କହିବି?
କେମିତି ରଜ ସେଲିବ୍ରେସନ?
ମୁଁ ରଜ 3 ଦିନ ଧରି ସେଲିବ୍ରେଟ୍ କରିଛି। ଇନଫ୍ୟାକ୍ଟ ମୁଁ ରଜ ସେଲିବ୍ରେସନ୍ ମୋର ଚାଲିଛି ସୁଟିଂରୁ, ମାନେ ସୁଟିଂ ଯେତେବେଳେ ଆମର ହେଉଥିଲା ଦିଦି ନମ୍ବର ୱାନ୍, ସେତେବେଳୁ ହିଁ ରଜ ସେଲିବ୍ରେସନ୍ ଚାଲିଛି।
नए रंग में, नए डिज़ाइन में जी सार्थक जो आ रहा है, आशा करते हैं आप सबको अच्छा लगेगा। हमारा ये प्रयास है कि हम ऑडियंस को और भी अच्छे से अच्छे तरह से समझे और उनके लिए हम प्रोग्राम बनाएं जो क्या उनको ज़्यादा पसंद आए, उनके दिल को छुए। और यही प्रयास से ही हमने नया रंग और नए नए स्टोरीज लेके हम उनके लिए आए हैं। जो हमारा जो डिज़ाइन है, वो डिज़ाइन हमने फ्रॉम the revered Nilachakra, जो संबलपुरी साड़ी जिसका जो लाल रंग है और जो डिज़ाइन है, जो पैटर्न है, गोल्ड फिलिग्री वर्क का जो डिज़ाइन और पैटर्न है और जो शाखा का जो वाइट कलर है, इससे इंस्पायर होके हमने ये हमारा डिज़ाइन बनाया। आशा करते हैं सबको अच्छा लगेगा।